ଲକ୍ଷ୍ମୀ ନାରାୟଣାୟ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ନିଜର ଦୈନନ୍ଦିନ କର୍ମ ସମାପନ କରିବା ପରେ ଆମର ହିନ୍ଦୁ ଶାସ୍ତ୍ରୀୟ ଧାରାରେ କେତେ ଗୁଡ଼ାଏ ପ୍ରାତଃ ସ୍ମରଣୀୟ ମନ୍ତ୍ର ସମ୍ପର୍କରେ କୁହାଯାଇଛି, ଯାହାକୁ ପାଠ କରିବା ଦ୍ୱାରା, ଯାହାକୁ ଜପ କରିବା ଦ୍ୱାରା ସର୍ବସିଦ୍ଧି ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ମନୁଷ୍ୟର ସର୍ବପ୍ରକାର ଗ୍ରହ ଦୋଷଠାରୁ ଆରମ୍ଭ କରି ସକଳ ରିଷ୍ଟ ଖଣ୍ଡନ ହୁଏ। ପ୍ରାତଃ କାଳରେ ଏହିସବୁ ମନ୍ତ୍ରର ଉଚ୍ଚାରଣ ଦ୍ୱାରା ସର୍ବଦେବଦେବତାଙ୍କର ଆଶୀର୍ବାଦ ମିଳିଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ପ୍ରାତଃ ସ୍ମରଣୀୟ ଗଣପତି ମନ୍ତ୍ରଠାରୁ ବ୍ୟାଧିନାଶନ ମନ୍ତ୍ର ପର୍ଯ୍ୟନ୍ତ ଅନେକ ଗୁଡ଼ାଏ ମନ୍ତ୍ର ରହିଛି, ଯାହାକୁ ଶୁଦ୍ଧପୂତ ଭାବରେ ସ୍ପଷ୍ଟ ତଥା ନିର୍ଭୁଲ ଭାବରେ ଧୀର ସ୍ୱରରେ ଉଚ୍ଚାରଣ କରି, ଅର୍ଥାତ୍ ଜପ କରି ଯଦି ପ୍ରାତଃ କାଳରେ ଦେବଦେବୀଙ୍କୁ ଆବାହନ କରିବେ, ତେବେ ସର୍ବସିଦ୍ଧି ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଆସନ୍ତୁ ଜାଣିବା ସର୍ବପ୍ରଥମେ ପ୍ରାତଃ ସ୍ମରଣୀୟ ଗଣପତି ମନ୍ତ୍ର ସମ୍ପର୍କରେ। ଓଁ ଗଣପତି ବିଘ୍ନରାଜୋ ଲମ୍ବତୁଣ୍ଡେ ଗଜାନନଃ ଦ୍ୱେମତୁରସ୍ମ ହେରମ୍ବୋ ଏକଦନ୍ତୋ ଗଣାଧିପତଃ ବିନାୟକଶ୍ଚାରୁକର୍ଣ୍ଣ ପଶୁପାଳୋ ଭବାତ୍ମଜଃ। ଦ୍ୱାଦଶତାନି ନାମାନି ପ୍ରାତରୁତ୍ଥାୟ ଯ ପଠେତ୍ ବିଶ୍ୱତସ୍ୟ ଭବେत् ବଶ୍ୟ ନ ଚ ବିଘ୍ନ ଭବେत् କ୍ୱଚିत्। ଓଁ ଶ୍ରୀ ଗଣେଶ ଗଣାଧିପ ମହାବିନାୟକାୟ ନମଃ। ଏବେ ଆସନ୍ତୁ ଜାଣିବା ପ୍ରାତଃ ସ୍ମରଣୀୟ ଦୁର୍ଗା ମନ୍ତ୍ର ସମ୍ପର୍କରେ। ମା ଦୁର୍ଗା ଯେ ବିଶ୍ୱେଶ୍ୱରୀ ଅମ୍ବିକା, ତାଙ୍କୁ ପ୍ରାତଃ କାଳରେ ଏହି ମନ୍ତ୍ରରେ ସ୍ମରଣ କରାଯାଏ। ପ୍ରଭାତେ ଯ ସ୍ମରେ ନିତ୍ୟಂ ଦୁର୍ଗା ଦୁର୍ଗାକ୍ଷରଦ୍ୱୟಂ ଆପଦଃ ତସ୍ୟ ନିଶ୍ୟନ୍ତି ତମଃ ସୂର୍ଯ୍ୟୋଦୟେ ଯଥା। ଓଁ ନୀତା ନିତ୍ୟଂ ମହାମାୟାଂ ଦୁର୍ଗାଂ ଦୁର୍ଗତିନାଶିନୀମ୍। ଏବେ ଆସନ୍ତୁ ଜାଣିବା ପ୍ରାତଃ ସ୍ମରଣୀୟ କେଶବ ମନ୍ତ୍ର। ଶ୍ରୀମନ୍ନାରାୟଣ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପ୍ରାତଃ କାଳରେ ଏହି ମନ୍ତ୍ରକୁ ପାଠ କରାଯାଏ। ଓଁ କେଶବ ପୁଣ୍ଡରୀକାକ୍ଷୋ ମାଧବ ମଧୁସୂଦନ ଚତ୍ୱାରି ମାନି ନାମାନି ପ୍ରାତରୁତ୍ଥାୟ ଯ ପଠେତ୍ ଅଚଳାଂ ଶ୍ରିୟମାପ୍ନୋତି ବିଷ୍ଣୁଲୋକଂ ସ ଗଚ୍ଛତି। ଓଁ ଶ୍ରୀ କେଶବ ପୁଣ୍ଡରୀକାକ୍ଷାୟ ନମଃ। ଏହାଙ୍କ ସହିତ ପ୍ରାତଃ କାଳରେ ପଞ୍ଚକନ୍ୟାଙ୍କୁ ସ୍ମରଣ କରାଯାଏ ପଞ୍ଚକନ୍ୟା ମନ୍ତ୍ରରେ। ଆସନ୍ତୁ ଜାଣିବା ପ୍ରାତଃ ସ୍ମରଣୀୟ ପଞ୍ଚକନ୍ୟା ମନ୍ତ୍ର ସମ୍ପର୍କରେ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନଂ। ପ୍ରାତଃ କାଳରେ ଏହି ପଞ୍ଚକନ୍ୟାଙ୍କ ନାମକୁ ଉଚ୍ଚାରଣ କଲେ ମହାପାତକ ମଧ୍ୟ ନାଶ ହୁଏ। ଏବେ ଆସନ୍ତୁ ଜାଣିବା ପ୍ରାତଃ ସ୍ମରଣୀୟ ପୁଣ୍ୟ ଶ୍ଲୋକ ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରକୁ ପାଠ କଲେ ସର୍ବପ୍ରକାର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ପୁଣ୍ୟ ଶ୍ଲୋକ ନଳ ରାଜା ପୁଣ୍ୟଶ୍ଲୋକା ଯୁଧିଷ୍ଠିରଃ ପୁଣ୍ୟଶ୍ଲୋକ ଚ ବୈଦେହୀ ପୁଣ୍ୟଶ୍ଲୋକ ଜନାର୍ଦ୍ଦନମ୍। ଆସନ୍ତୁ ଜାଣିବା ପ୍ରାତଃ ସ୍ମରଣୀୟ ବ୍ୟାଧିନାଶନ ମନ୍ତ୍ର ସମ୍ପର୍କରେ। ପ୍ରାତଃ କାଳରେ ସ୍ନାନ ପରେ ଅନ୍ୟାନ୍ୟ ଦେବଦେବୀଙ୍କ ମନ୍ତ୍ର ସହିତ ଯଦି ବ୍ୟାଧିନାଶନ ମନ୍ତ୍ରକୁ ଜପ କରନ୍ତି, ତେବେ ସର୍ବପ୍ରକାର ବ୍ୟାଧି ନାଶ ହୁଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। କାରଣ ମନ୍ତ୍ରର ଏକ ଚମତ୍କାରୀ ଅଦ୍ଭୁତ ଭାବ ରହିଛି, ଅଦ୍ଭୁତ ଶକ୍ତି ରହିଛି। ପ୍ରାତଃ ସ୍ମରଣୀୟ ବ୍ୟାଧିନାଶନ ମନ୍ତ୍ର ହେଉଛି ଧନ୍ୱନ୍ତରୀ ଦିବୋଦାସଃ କାଶୀରାଜସ୍ତଥାଶ୍ୱିନଃ ନକୁଳ ସହଦେବଶ୍ଚ ସପ୍ତତି ବ୍ୟାଧିନାଶକ ସପ୍ତେତାନ୍ ଯଃ ସ୍ମରେ ନିତ୍ୟଂ ମାର୍କଣ୍ଡେୟ ମଥାଷ୍ଟମଂ ଜୀବେଦ୍ ବର୍ଷ ଶତଂ ରୋଗାଂ ମୁଚ୍ୟତେ ନାତ୍ର ସଂଶୟଃ। ଏହି ମନ୍ତ୍ରକୁ ପ୍ରାତଃ କାଳରେ ପଠନ କଲେ ବ୍ୟାଧି ନାଶ ହୁଏ ବୋଲି ବିଶ୍ୱାସ କରାଯାଏ। ଆସନ୍ତୁ ଜାଣିବା ପ୍ରାତଃ ସ୍ମରଣୀୟ ସପ୍ତ ଚିରଞ୍ଜୀବୀ ମନ୍ତ୍ର ସମ୍ପର୍କରେ। କେଉଁମାନେ ହେଉଛନ୍ତି ସପ୍ତ ଚିରଞ୍ଜୀବୀ? ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନଶ୍ଚ ବିଭୀଷଣଃ କୃପ ପରଶୁରାମଶ୍ଚ ସପ୍ତେତ ଚିରଜୀବିନଃ। ସପ୍ତେତାନ୍ ଯଃ ସ୍ମରେ ନିତ୍ୟଂ ମାର୍କଣ୍ଡେୟମଥାଷ୍ଟମଂ ଜୀବେତ୍ ବର୍ଷ ଶତଂ ସୋପି ସର୍ବବ୍ୟାଧି ବିବର୍ଜିତଃ। ଅର୍ଥାତ୍ ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, ପରଶୁରାମ ଏହି 7 ଜଣ ହେଉଛନ୍ତି ଚିରଞ୍ଜୀବୀ। ଏମାନଙ୍କ ନାମ ପ୍ରତ୍ୟହ ସକାଳେ ସ୍ମରଣ କରିବା ଆବଶ୍ୟକ। ସେହିପରି ଭାବରେ ଆସନ୍ତୁ ଜାଣିବା ପ୍ରଭାତେ କର ଦର୍ଶନ ମନ୍ତ୍ର ସମ୍ପର୍କରେ। ପ୍ରଭାତରେ ନିଜ ହସ୍ତକୁ ଦର୍ଶନ କରି ଭଗବାନ ପରମବ୍ରହ୍ମଙ୍କୁ ସ୍ମରଣ କରିବାର ବିଧି ମଧ୍ୟ ରହିଛି ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ। ତେଣୁ ସେହି ମନ୍ତ୍ରଟି ହେଉଛି: କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କର ପୃଷ୍ଠେ ଚ ଗୋବିନ୍ଦ କରୋମି କର ଦର୍ଶନ। ସେହିପରି ଭାବରେ ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ନମସ୍କାର କରି ଜଳ ଅର୍ଘ୍ୟ ପ୍ରଦାନ କରିବାର ବିଧି ମଧ୍ୟ ରହିଛି। ଆଦିତ୍ୟ ନମସ୍କାର ମନ୍ତ୍ର ସମ୍ପର୍କରେ ଆସନ୍ତୁ ଜାଣିବା। ଓଁ ନମଃ ଶ୍ରୀ ସୂର୍ଯ୍ୟାୟ ପରଂ ବ୍ରହ୍ମଣେ ଆଦିତ୍ୟସ୍ୟ ନମସ୍କାରଂ ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟ ନୋପଜାୟତେ। ସେହିପରି ନବୋଦିତ ସୂର୍ଯ୍ୟଙ୍କୁ ଏହି ମନ୍ତ୍ରରେ ନମସ୍କାର କରନ୍ତୁ। ଓଁ ସପ୍ତାଶ୍ୱ ରଥମାରୂଢ଼ଂ ପ୍ରଚଣ୍ଡ କାଶ୍ୟପାତ୍ମଜଂ ଶ୍ୱେତପଦ୍ମଧରଂ ଦେବଂ ତ୍ୱଂ ସୂର୍ଯ୍ୟ ପ୍ରଣମାମ୍ୟହମ୍। ପ୍ରଭାତ କାଳରୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ପ୍ରାତଃ ଭ୍ରମଣରେ ଯିବା ସହିତ କିଛି କିଛି ଯୋଗାଭ୍ୟାସ, ଧ୍ୟାନ କରିବା ନିହାତି ଆବଶ୍ୟକ ଏବଂ ଏହି ସମୟରେ ଯଦି 2 ଗ୍ଲାସ୍ ପାଣି ପିଅନ୍ତି, ତାହେଲେ କୌଣସି ପ୍ରକାର ରୋଗ ଆକ୍ରମଣ କରେ ନାହିଁ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ପ୍ରଭାତେ ଯଃ ପିବତ୍ ବାରି କିଂ ବୈଦ୍ୟ କିଂ ମହୌଷଧି। ପ୍ରଭାତ କାଳରେ ଯିଏ ଜଳପାନ କରେ, ତା ପାଇଁ ଔଷଧର ଆବଶ୍ୟକତା ପଡ଼େ ନାହିଁ। ସେଥିପାଇଁ ଏହି ମନ୍ତ୍ରକୁ ଉଚ୍ଚାରଣ କରାଯାଏ, ଯାହାର ନାମ ହେଉଛି ଉଷାପାନ ମନ୍ତ୍ର। ସେହିପରି ସ୍ନାନ ପୂର୍ବରୁ ତୈଳ ମର୍ଦ୍ଦନ କରିବା ସମୟରେ, ଅର୍ଥାତ୍ ତେଲ ଲଗାଇବା ସମୟରେ ଓଁ ଅଶ୍ୱତ୍ଥାମେ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରି ଭୂମି ବା ଚଟାଣରେ ପ୍ରଥମେ 3 ବିନ୍ଦୁ ତେଲକୁ ପକାଇ, ତାପରେ ସର୍ବପ୍ରଥମେ ନାଭିରେ ତୈଳ ଲଗାଇ, ତାପରେ ହାତ ଏବଂ ପାଦ ନଖରେ ତୈଳ ଲଗାଯାଏ। ତାପରେ ସମଗ୍ର ଶରୀରରେ ତୈଳ ମାଲିସ କରାଯାଏ। ସେହିପରି ସ୍ନାନ ମନ୍ତ୍ର ହେଉଛି: ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ସ୍ନାନ କାଳେ ଭବନ୍ତିହ। ସର୍ବଶେଷରେ ଓଁ ସର୍ବପାପ ହର ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମଃ, ଓଁ ଶ୍ରୀ ମାଧବାୟ ନମଃ, ଓଁ ଶ୍ରୀ ଶ୍ରୀଧରାୟ ନମଃ, ଓଁ ଶ୍ରୀ କେଶବାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ ଏବଂ ନିଜର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ।